ଜୟ ଜଗନ୍ନାଥ। ମୁଁ ରଞ୍ଜନ କୁମାର, ଆପଣମାନଙ୍କୁ କବିତା ଶୁଣାଏ। ଆଜି ଏ ସୁନ୍ଦର ପରିବେଶରେ ଏକ ସୁନ୍ଦର କବିତା। ପ୍ରକୃତିର ରାଣୀ କହେ ସେ ଅନେକ ଅମୃତର ବାଣୀ, ଲେଖେ ସେ କେତେ ଯେ ନୂଆ କାହାଣୀ, ବହିଯାଏ ସେ କୁଳୁ କୁଳୁ ନାଦ କରି ଗାଇ ଅନେକ ଗୀତ ଗାଇ। ଇଏ ହେଉଛି ସେଇ ଗୁଣ୍ଡିଚା ରାଣୀ, ମାଙ୍କ ପୀଠ ମା ତାରିଣୀ। ଜୟ ଜଗନ୍ନାଥ, ନମସ୍କାର। ମୋ ସହିତ ମୋ ଭାଇ ଶଶୀ, ଆମେ ଆଜି ଏଇ ଗୁଣ୍ଡିଚା ଘାଇ ମା ଘଟଗାଁ ତାରିଣୀଙ୍କ ମନ୍ଦିର ବୁଲି ଆସିଥିଲୁ। ଆପଣମାନେ ବି ଆସନ୍ତୁ, ଏ ସୁନ୍ଦର ଜାଗାକୁ ଉପଭୋଗ କରନ୍ତୁ, ଦେଖିବେ ଆପଣମାନଙ୍କ ନିଶ୍ଚିତ ମନକୁ ଛୁଇଁବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଞ୍ଜନ, ଆପଣମାନେ ଜାଣିଥିବେ ଆମେ ପ୍ରାୟ ପ୍ରତି ଡିଷ୍ଟ୍ରିକ୍ଟର ଭଲ ଭଲ ଜାଗାକୁ ଯାଉ। ଆଜି ଏକ ସୁନ୍ଦର ଜାଗାକୁ ଆସିଛୁ, ଆପଣମାନେ ବି ଆସିଲେ ବହୁତ ଭଲ ଲାଗିବ। ଇଏ ହେଉଛି କେନ୍ଦୁଝରର ଘଟଗାଁ ଅଞ୍ଚଳ, ମା ଗୁଣ୍ଡିଚା ଘାଇ। ଏଠି ଦେଖିପାରୁଥିବେ ମୋ ପଛପଟେ କେତେ ସୁନ୍ଦର ଝରଣା, ଜଣେ ଭାଇ ମଧ୍ୟ ଗାଧଉଛନ୍ତି ଅତି ସୁନ୍ଦର ଭାବରେ। ବହୁତ ପର୍ଯ୍ୟଟକ ଆସିଛନ୍ତି ଦେଖିବା ପାଇଁ। ତ ଆମେ ବି ଏମିତି ଓଡ଼ିଶାର ସବୁ ଜାଗାକୁ ଯିବାକୁ ଚେଷ୍ଟା କରୁଛୁ, ଯେଉଁ ଜାଗାରେ କିଛି ନୂତନତ୍ୱ ଅଛି, ଯେଉଁଟା ଆସିଲେ ଆପଣମାନଙ୍କୁ ବେଶୀ ଭଲ ଲାଗିବ। ମୁଁ ଚାହିଁବି ଏବେ ଯେଉଁ ନଭେମ୍ବର ପ୍ରାୟ ଫେବୃଆରୀ ମାସ ଆମର ଶୀତ ଋତୁ ଚାଲିବ, ଆପଣମାନେ ଆସନ୍ତୁ, ପୁରା ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ଜାଗା ରହିବା ପାଇଁ, ରହିବା ନୁହେଁ, ଆପଣ ଭୋଜି ଫୋଜି କରିବା ପାଇଁ ମଧ୍ୟ ସୁବିଧା ଅଛି, ରହିବା ପାଇଁ ମଧ୍ୟ ଗେଷ୍ଟ ହାଉସ୍ ମାନେ ଅଛି। ଆଉ ବସ୍ରେ ଆସୁଛନ୍ତି, ବସ୍ରେ ରହିଲେ ପାଖରେ ଜାଗା ଅଛି ରୋଷେଇ ଫୋଷେଇ କରିବା ପାଇଁ, ରୋଷେଇ କରି ଖାଇପାରିବେ। ବହୁତ ବଢ଼ିଆ ଜାଗା ଏ କେନ୍ଦୁଝର, ଆମ ମୁଖ୍ୟମନ୍ତ୍ରୀଙ୍କର ଏରିଆ, ମା ଘଟଗାଁ, ମା ତାରିଣୀଙ୍କ ମନ୍ଦିର ପାଖାପାଖି 12 କିଲୋମିଟର ହେବ ଏ ଜାଗା। ଅତି ସୁନ୍ଦର, ଅତି ମନୋରମ ଦୃଶ୍ୟ। ଆପଣମାନେ ଥରେ ଆସନ୍ତୁ, ଏ ଜାଗା ଦେଖନ୍ତୁ, ଆଉ ନିଶ୍ଚିତ ଓଡ଼ିଶାର ପାଣି ପବନ ପ୍ରକୃତି ଭଲ ପାଆନ୍ତୁ। ଜୟ ଜଗନ୍ନାଥ।
देखो करीब से मिले हैं नसीब से आएगा पल ये फिर कहाँ। मैं तो तेरे नाल ही रहना जी, हर गम संग तेरे सहना जी। जो जग से कहा ना जाए वो मुझको बस तुझसे कहना जी।
नज्म नज्म सा मेरे होठों पे ठहर जा, मैं ख्वाब ख्वाब सा तेरी आंखों में जागूं रे।
मोहब्बत लुटाऊंगा मैं छेड़ के मन का साज साज फिर गाऊंगा, फिर सबके दिल को आज।
When I look into your eyes, I believe if you move out from my side.
ଏ କୁହ।
इन लम्हों का मुझे इंतजार था, इन खुशियों के लिए कब से बेकरार था।
ଆଉ ତଳକୁ ଯିବା, ସେ ଉପରେ ଯିବା, ଚାଲ। ଝୁଲା ପୋଲରେ କଣ ଚାଲୁଛନ୍ତି?
हीर मेरी है, हीर मेरी है, तुझको ही मैं चाहूं।
ଜୟ ଜଗନ୍ନାଥ। ମୁଁ ଶଶିକାନ୍ତ ବେହେରା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଉଛି ସ୍ୱାଗତମ ଏ ପ୍ରକୃତିର ସୁନ୍ଦର ବନକୁ, ଯାହା ଗୁଣ୍ଡିଚା ଘାଇ ନାମରେ ସୁପରିଚିତ। ପ୍ରକୃତିର ଏ ସୁନ୍ଦର ବନ ସୁନ୍ଦରତାରେ କିଣିନିଏ ସଭିଙ୍କ ମନ। ରୂପ ଯୌବନ ତ ଏ କ୍ଷଣିକର ସପନ, ଭାଙ୍ଗିବା ଆଗରୁ ମନ ଥରେ ଉପଭୋଗ କରିନିଅ ପ୍ରକୃତିର ଏ ସୁନ୍ଦର ଯୌବନ। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଏ ପରିବେଶକୁ ଉପଭୋଗ କରିବାକୁ ଆସନ୍ତୁ, ବୁଲି ଯାଆନ୍ତୁ ଗୁଣ୍ଡିଚା ଘାଇ ଆଉ ମା ତାରିଣୀଙ୍କ ପୀଠ।
मिले हैं नसीब से आएगा पर ये ठिकाना।
ଏ ପାଣି, ଏ ଝରଣା, ଏ ଗଛଲତା କହେ ସେ ମନର କଥା, ଲେଖେ ବି ଅନେକ କବିତା। ମୁଁ ଜଣେ କବି, ଲେଖିପାରେ ଏ ସବୁକୁ ଦେଖି ଏକ ସୁନ୍ଦର କବିତା। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ କୁମାର, ଆପଣମାନଙ୍କୁ କବିତା ଶୁଣାଏ। ଆଜି ଏ ସୁନ୍ଦର ପରିବେଶରେ ଏକ ସୁନ୍ଦର କବିତା। ପ୍ରକୃତିର ରାଣୀ କହେ ସେ ଅନେକ ଅମୃତର ବାଣୀ, ଲେଖେ ସେ କେତେ ଯେ ନୂଆ କାହାଣୀ। ବହିଯାଏ ସେ କୁଳୁ କୁଳୁ ନାଦ କରି, ଗାଇ ଅନେକ ଗୀତ ଗାଇ। ଇଏ ହେଉଛି ସେଇ ଗୁଣ୍ଡିଚା ରାଣୀ, ମାଙ୍କ ପୀଠ ମା ତାରିଣୀ। ଜୟ ଜଗନ୍ନାଥ, ନମସ୍କାର। ମୋ ସହିତ ମୋ ଭାଇ ଶଶି, ଆମେ ଆଜି ଏଇ ଗୁଣ୍ଡିଚା ଘାଇ ମା ଘଟଗାଁ ତାରିଣୀଙ୍କ ମନ୍ଦିର ବୁଲି ଆସିଥିଲୁ। ଆପଣମାନେ ବି ଆସନ୍ତୁ, ଏ ସୁନ୍ଦର ଜାଗାକୁ ଉପଭୋଗ କରନ୍ତୁ, ଦେଖିବେ ଆପଣମାନଙ୍କ ନିଶ୍ଚିତ ମନକୁ ଛୁଇଁବ। ଜୟ ଜଗନ୍ନାଥ।
तुमसे मिले हम, ये तो नहीं है बेवजह।
मैनू जोगी होना, मैनू जोगी होना, मैनू जोगी होना। ओ मेरे दिल के लिफाफे में तेरा खत है जानिया।
कसम से, कसम से।
सोना सोना इतना भी कैसे तू सोना।
बेमाही मेरा कितने नहीं ओ दिल लगना।